କାଳ ବୈଶାଖୀ ସାଙ୍ଗକୁ ଅଦିନିଆ ବର୍ଷା, ଅନ୍ୟପଟେ ବାତ୍ୟାର ଭୟ ଯୋଗୁଁ ଏବେ ଚାଷୀକୂଳ ପୁରା ଚିନ୍ତାରେ। କ'ଣ କରିବେ ମୁଣ୍ଡରେ ହାତ ଦେଇ କ୍ଷେତରେ ଏବେ ଚାଷୀ। ସାଲେପୁର ବ୍ଲକର ତେନ୍ତଳପଟପୁର ଅତଡ଼ା ଅଞ୍ଚଳର ଚାଷୀମାନେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଭୟଭୀତ। କାରଣ ଫସଲ ଅମଳ ସମୟରେ କାଳବୈଶାଖୀ ବର୍ଷା ଓ ଆଗକୁ ବାତ୍ୟା ହେବାର ସୂଚନା ପାଇ ପୁରା ଚିନ୍ତାରେ ଚାଷୀ। ଧାର କରଜ କରି ବିଭିନ୍ନ ପ୍ରକାର ପରିବା ଚାଷ କରିଛନ୍ତି। ପୋଟଳ, ଲଙ୍କା, ଭେଣ୍ଡି, କାକୁଡ଼ି ଆଦି ହଜାର ହଜାର ହେକ୍ଟର ଜମିରେ ଚାଷ କରିଛନ୍ତି। କେଉଁଠି ଗଛରେ ଫଳ ଧରିଲାଣି ତ କେଉଁଠି ବିକ୍ରି ପାଇଁ ପରିବା ହୋଇଗଲାଣି। ହେଲେ କାଳବୈଶାଖୀ ଯୋଗୁଁ କିଛି କ୍ଷତି ହୋଇଥିବା ବେଳେ ଏବେ ବାତ୍ୟାର ଭୟ ରହିଛି।
ଆମେ କାଲି ଯେଉଁ କାଳବୈଶାଖୀ ହେଲା, ପବନ ଝଡ଼ ସବୁ ହେଲା, ଆମ ଫସଲ ଫୁସଲା ନଷ୍ଟ, ସବୁ କିଛି ନଷ୍ଟ ହେଇଯାଇଛି। ଆମେ ବହୁତ ଚିନ୍ତାରେ ଅଛୁ, ବହୁତ ମନ ଦୁଃଖ ଆଜ୍ଞା, କ'ଣ କରିବୁ?
କ'ଣ କ'ଣ ଲଗେଇଥିଲେ?
ଆଜ୍ଞା, ଜହ୍ନି, କାକୁଡ଼ି, କଲରା, ଭେଣ୍ଡି ଲାଗିଥିଲା। ଏବେ କଖାରୁ ଲାଗୁଛି। ସେ କଖାରୁ ମଧ୍ୟ ଲାଗିକିରି ବହୁତ ବର୍ଷା ଜମିକିରି ସେ ସଢ଼ି ସଢ଼ି ଯାଉଛି। କ'ଣ କରିବୁ ଆଜ୍ଞା? ଆଗକୁ କ'ଣ କହୁଛନ୍ତି ବାତ୍ୟା ହେବ ବୋଲି, ଆମକୁ ତ ଭାରି ଡର ମାଇଲାଣି। କ'ଣ କେମିତି ରହିବୁ ଆଉ? ଫସଲ ଫସଲ ଆମର ସବୁ ଚାଲିଗଲା ଯେତିକି ଅଛି ପ୍ରାୟ। ଆଉ କ'ଣ କରିବୁ? ଆଉ ଯଦି ସବୁ ଚାଲିଯିବ, ବହୁତ ଦୁଃଖର କଥା ଆଜ୍ଞା।
ଭେଣ୍ଡି ଲଗେଇଛୁ 2 ଏକର, କଖାରୁ 5 ମାଣେ, ପୋଇ 2 ଗୁଣ୍ଠ, ଲଙ୍କା ମାଣେ। ଏରା ସବୁ କାଲି ପବନରେ ନଷ୍ଟ ହେଇଛି। ଆଉ ମୂଲିଆ ଲୋକ କେମିତି କ'ଣ ଚଳିବୁ? କାଲି କ'ଣ ଭାଙ୍ଗି ଭୁଙ୍ଗି ଯାଇଛି। ଆଗକୁ ବାତ୍ୟା ହେବ କହୁଛନ୍ତି, ଆଉ କ'ଣ କରିବୁ ଆଜ୍ଞା?
କାଲି ଯେଉଁ କାଳ ବୈଶାଖୀ ହେଲା, ବର୍ଷା ପବନ ହେଇକିନି ଆମର ପୋଟଳ, ଜହ୍ନି ଆଉ କଖାରୁ, କାକୁଡ଼ି ଏସବୁ ନଷ୍ଟ ବଷ୍ଟ ହେଇଯାଇଛି। ଆଉ ଆଗକୁ ବାତ୍ୟା ଆସୁଛି, ଆମେ ଟିଭିରେ ଶୁଣୁଛୁ। ଆଉ ଆମର ସବୁ ଚାଲିଗଲା ସାର୍, ଆମେ କେମିତି ଚଳିବୁ? ଆମେ ଚାଷବାସ କରି ଚଳୁ। ଆଉ ଆପଣ ଯଦି ଜହ୍ନି, ପୋଟଳ, କଖାରୁ ଏସବୁ ନଷ୍ଟ ହେଇଯାଇଛି କାଲି ପବନ ହେଇକିନି, ମେଘ ହେଇ।
ଲଗେଇଥିଲେ?
ଆଉ ଆମେ ଅବିକା ବଡ଼ ଚିନ୍ତାରେ ଅଛୁ। ଆମ ପିଲା ଛୁଆ ଏଇ ଚାଷବାସ କରିକିରି ଚଳୁ। ଆଉ ଏବେ ସୁଦ୍ଧା କ'ଣ କରିବୁ, ବହୁତ ଦୁଃଖରେ ଆମେ ଅଛୁ।
ସାଲେପୁର ଅଞ୍ଚଳରୁ ପ୍ରାୟ 60% ଲୋକେ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। କାଳବୈଶାଖୀ ଯୋଗୁଁ ଯେତିକି କ୍ଷତି ହୋଇଛି, ବାତ୍ୟା ହେଲେ ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ବୋଲି ସେମାନେ କହିଛନ୍ତି। ଯଦି ବାତ୍ୟା ହୁଏ, ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଚାଷୀମାନେ ହତାଶ ହୋଇପଡ଼ିବେ। ଏନେଇ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି କିଛି ସହାୟତା ପ୍ରଦାନ ପାଇଁ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.